ବଡ଼ ଖବରକୁ ନେଇ ଚର୍ଚ୍ଚା କରୁଛେ। ବିଜେଡିରୁ ବହିଷ୍କାର ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ସୁଧାଂଶୁ ପରିଡ଼ା ବି ବହିଷ୍କୃତ ହୋଇଛନ୍ତି। ଜନବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ତାକୁ ଆଧାର କରି ଦଳର ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେଭଳି ଭାବରେ କିଛି ଦିନ ହେଲା ବିବାଦ ଘେରରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ନିଜ ଖବରକାଗଜରେ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ, ରାଜ୍ୟ ଶାସନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ତା ସହିତ ସୌମ୍ୟଙ୍କ ବିବାଦୀୟ ସମ୍ପାଦକୀୟକୁ ନେଇ ବି ଉଠିଥିଲା ଝଡ଼। ବିଜେଡିରୁ ମଧ୍ୟ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ସମ୍ବାଦ ବିରୋଧରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଥିଲା, ଯେଉଁଭଳି ଭାବରେ କର୍ମଚାରୀଙ୍କ ନାଁରେ ବେଆଇନ ଭାବେ ଋଣ ଉଠାଣ ଅଭିଯୋଗ ଆସିଥିଲା ଏବଂ ତାକୁ ଆଧାର କରି ଇଓଡବ୍ଲ୍ୟୁରେ ଯେଉଁ ଅଭିଯୋଗ ହୋଇଥିଲା ଏବଂ 300 କର୍ମଚାରୀଙ୍କ ନାଁରେ 50 କୋଟିର ଋଣ ଅଭିଯୋଗ ଆସିଥିଲା ଏବଂ ତାକୁ ନେଇ ଝଡ଼ ଉଠିଥିଲା ଏବଂ ସେଇ ଦୃଷ୍ଟିରୁ ଆଧାର କରି ଜନବିରୋଧୀ ଯେଉଁ କାର୍ଯ୍ୟ ହୋଇଥିଲା ସେଇ ଅଭିଯୋଗକୁ ଆଧାର କରି ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ସୁଧାଂଶୁ ପରିଡ଼ା ତାଙ୍କ କଥା ଯଦି କହିବା, ତାଙ୍କ ବିରୋଧରେ ମଧ୍ୟ ସେ ସମାନ ଅଭିଯୋଗ, ଜନସାଧାରଣଙ୍କୁ ଠକୁଥିବା ଭଳି ଅଭିଯୋଗ, ଯେଉଁଥିପାଇଁ ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ା ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଜେଡିରୁ ବହିଷ୍କାର ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ା। ଖଣ୍ଡପଡ଼ା ବିଧାୟକଙ୍କ କଥା ଯଦି ଆଲୋଚନା କରୁଛେ, ଯେଉଁଭଳି ଭାବରେ ତାଙ୍କର ରାଜନୈତିକ କ୍ଷେତ୍ରରେ ଯେଉଁ ସକ୍ରିୟତା ରହିଥିଲା, ୟା ପରେ କଣ ଆକ୍ସନ ନେବେ ତାକୁ ଅପେକ୍ଷା କରିଛନ୍ତି ଲୋକେ, ତାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, କଣ କହିବେ?
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ଶୁଣାଯାଉଛି ଆପଣଙ୍କୁ?
ହଁ, ଶୁଭିଲା।
ଆଜ୍ଞା, ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି, ଆମେ ଅତୀତରେ ମଧ୍ୟ ଦେଖିଛେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ବି ଲୋକଙ୍କ ଅହିତ ପାଇଁ ଅର୍ଥାତ୍ ଲୋକଙ୍କ ବିରୋଧରେ କିଛି ଖବର ଆସେ ଅବା କିଛି କାର୍ଯ୍ୟାନୁଷ୍ଠାନ କେହି ନିଏ, ଦଳର ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଛି। ଜନବିରୋଧୀ କାର୍ଯ୍ୟ ଦର୍ଶାଯାଇଛି ଏବଂ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଦୁଇ ଜଣଙ୍କୁ ବହିଷ୍କୃତ କରାଯାଇଛି ଦଳରୁ, କଣ କହିବେ?
ଦେଖନ୍ତୁ, ଅତୀତରେ ଯୋଉ ଦୃଷ୍ଟାନ୍ତ ଗୁଡାକ ରହିଛି, 2000 ମସିହା ବେଳକୁ ପରଠାରୁ ଆମେ ଦେଖିବା ଯେ କମଳା ଦାସ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ପ୍ରଶାନନ୍ଦ ହୁଅନ୍ତୁ। ପ୍ରଶାନନ୍ଦ ତ ସେତେବେଳେ ବିଜେପିରେ ଥିଲେ, ତ କମଳା ଦାସ, ନଳିନୀ ମହାନ୍ତିଙ୍କୁ ସେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳରୁ ଯେତେବେଳେ କରପସନ ଅଭିଯୋଗ ଦେଖୁଛେ, ସିଧାସଳଖ ଆଜି ଯୋଉ ଦୁଇଟି ଆକ୍ସନ ନିଆଯାଇଛି, ଏଠି ମାନେ ଆପଣଙ୍କର ଦୁଇ ଜଣ ନେତା ଯିଏ ରହିଛନ୍ତି, ଦୁଇ ଜଣ ବିଧାୟକ ସୌମ୍ୟ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ା, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏଠି ଏଇଥିପାଇଁ ବହିଷ୍କାର କରାଯାଇଛି, ଯାହା ତାଙ୍କର ଯୋଉ ପ୍ରେସ ରିଲିଜ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛନ୍ତି, ସେଥିରେ ସିଧାସଳଖ ସେମାନେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ଏଇଥିପାଇଁ ବିଦା କରାଯାଇଛି ଯେ ସେମାନେ କରପସନରେ ଲିପ୍ତ ଥିଲେ ବୋଲି। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ଏଇ ଯୋଉ ମାନେ କରପସନକୁ, ହି ନେଭର ଟଲରେଟ୍ସ କରପସନ, ଏବଂ କରପସନ କରିକିରି ଦଳରେ ତିଷ୍ଠି ରହିବାଟା ସମ୍ଭବ ନୁହେଁ, ଏଇ କଥା ସେ ଗୋଟେ ମେସେଜ।
ଯୋଉ ଜିରୋ ଟଲରାନ୍ସ ନୀତି କଥା କୁହାଯାଉଛି ଶ୍ରୀଯୁକ୍ତ ସାହୁ, ଆମେ ଅତୀତରେ ମଧ୍ୟ ଦେଖିଛେ ଯେକୌଣସି ନେତା ମନ୍ତ୍ରୀଙ୍କ ନାଁରେ ଦୁର୍ନୀତିର କିଛି ଅଭିଯୋଗ ଆସିଛି, ସୁପ୍ରିମୋ ସବୁବେଳେ ଏଭଳି ନିଷ୍ପତ୍ତି ନିଅନ୍ତି ଏବଂ କିଛି ଦିନ ବ୍ୟବଧାନରେ ମଧ୍ୟ ଏଇ ଯୋଉ ନିଷ୍ପତ୍ତି ଦେଖିବାକୁ ମିଳିଲା ସୁପ୍ରିମୋଙ୍କର ଏଭଳି ନିଷ୍ପତ୍ତି, ଅର୍ଥାତ୍ ଜନତାଙ୍କ ସହିତ ସରକାର ଆଗରୁ ଥିଲେ, ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ, ଏଭଳି ବାର୍ତ୍ତା ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ବାର୍ତ୍ତା ଯାହା ଏଥିରେ ଯାଇଛି, ଯୋଉ ମେସେଜଟି ଯାଇଛି, ସେ ସବୁଠୁ ହଁ ନିଶ୍ଚିତ ଭାବରେ ଆମେ କହିପାରିବା ଦୁଇ ତିନୋଟି ମେସେଜ ଅଛି। ମେସେଜ ନମ୍ବର 1 ଯେ କରପସନ ବିରୁଦ୍ଧରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଜିରୋ ଟଲରାନ୍ସ ନୀତି ଯୋଉଟା ରହିଥିଲା, he still continues with that policy, ଏଇ ମେସେଜଟାକୁ ସେ ଦବାକୁ ଚାହିଁଛନ୍ତି। ନମ୍ବର 2 ମେସେଜ ଯେ ଯୋଉ କୁହାଯାଉଥିଲା ସୌମ୍ୟ ପଟ୍ଟନାୟକ ଆଲେଖ୍ୟ ଲେଖିଛନ୍ତି, ସେ ଆଲେଖ୍ୟ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଟେଲିଭିଜନ କିମ୍ବା ଖବରକାଗଜରେ ଯାହା ସେ ପ୍ରକାଶ କରିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି, ସେଇଟା ଗୋଟେ ଆଣ୍ଟି ପାର୍ଟି ଆକ୍ଟିଭିଟି। କିନ୍ତୁ ସେ ମେସେଜ ଦେବାକୁ ଚାହିଁନାହାନ୍ତି ଯେ Soumya Patnaik has been ousted or expelled from the party on anti party activities, A message ଦେଇନାହାନ୍ତି କି କୌଣସି ଜାଗାରେ ସେ ଲେଖା ହେଇନାହିଁ। ଅର୍ଥାତ୍ ସେ ମେସେଜ ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେ ରାଜନୈତିକ ସଂକୀର୍ଣ୍ଣ ମନା ନୁହନ୍ତି, ତେଣୁକରି ରାଜନୈତିକ ଯୋଉ ବୟାନବାଜି ହେଇଛି ବା ରାଜନୈତିକ ଯୋଉ ସମାଲୋଚନା ହେଇଛି ତାକୁ ସେ ଭ୍ରୁକ୍ଷେପ କରିନା, ତାକୁ ସେ ନେଇକରି ତାଙ୍କୁ ବିତାଡ଼ିତ କରିନାହାନ୍ତି, ବରଂ ବିତାଡ଼ିତ କରିଛନ୍ତି ଗୋଟେ କରପ୍ଟ ଲୋକକୁ ବା କରପସନ ଚାର୍ଜ ଥିବା ଲୋକକୁ, ଏଇ ମେସେଜ ଦେବାକୁ ଚାହିଁଛନ୍ତି। ସେଇଟା ହଉଛି ନମ୍ବର 2। ନମ୍ବର 3 ଯେ ସବୁଠୁ ବଡ ମେସେଜ, ଏଇ ଆଜି ଆକ୍ସନର ସବୁଠୁ ବଡ ମେସେଜ ଯେ ସେ ବଡ ମେସେଜଟି ହଉଛି ଯେ ଏପର୍ଯ୍ୟନ୍ତ କୁହାଯାଉଥିଲା ଗୋଟେ ଛାୟା ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ has lost his grip over administration, has lost his grip over the organization। କିନ୍ତୁ ଆଜି ସେ ଯୋଉ ଆକ୍ସନ ନେଇଛନ୍ତି, ସିଧାସଳଖ କହିଛନ୍ତି ତାଙ୍କର ପକଡ ସଂଗଠନ ଉପରେ ରହିଛି, ତାଙ୍କର ପକଡ ସରକାର ଉପରେ ରହିଛି।
ଅର୍ଥାତ୍ ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି, ଏ କଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ଏଇ ଯାହା ହେଉଛି ସବୁ ପଛରେ ତାଙ୍କର ମଞ୍ଜୁରୀ ଅଛି ବା ସାଙ୍କସନ ଅଛି, ଏଇ କଥାଟା ସେ କହିବାକୁ ଚାହିଁଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିବା ଯେ ମାନେ ଆପଣଙ୍କର ନବୀନ ପଟ୍ଟନାୟକ ପୁରା ମାନେ ଯୋଉଟା ତାଙ୍କର ବେଳେ ବେଳେ କୋଶ୍ଚିନ୍ କରାଯାଉଥିଲା ତାଙ୍କର ମେଣ୍ଟାଲ ଅଲର୍ଟନେସକୁ, ବେଳେ ବେଳେ କୋଶ୍ଚିନ୍ କରାଯାଉଥିଲା ତାଙ୍କର ଫିଜିକାଲ ଫିଟନେସକୁ, ବେଳେ ବେଳେ କୋଶ୍ଚିନ୍ କରାଯାଉଥିଲା ତାଙ୍କର ଶାସନ ଉପରେ ଏବଂ ଶାସନ କଳ ଉପରେ ତାଙ୍କର ଯୋଉ ଗ୍ରିପକୁ ନେଇକରି, ବେଳେ ବେଳେ କୁହାଯାଉଥିଲା ଯେ every action both in the government and organization is taken by VK Pandian, his private secretary. କିନ୍ତୁ ଆଜି ସେ ତାଙ୍କର ଗୋଟେ ମେସେଜ ଦେଇଛନ୍ତି ଯେ ଏଠି whatever Mr. Pandian is doing is doing at the instance as his instance, ଏଇ ମେସେଜ ଦେବାକୁ ଚାହିଁଛନ୍ତି। ଆଉ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, he is still in the driver seat, ସିଏ ସିଧାସଳଖ ଡ୍ରାଇଭର ସିଟରେ ଅଛନ୍ତି and he is just sailing through, ସିଏ ନିଜେ ତାର ମାନେ ବାଟ କାଟିକିରି ନଉଛନ୍ତି ଦଳକୁ ଏବଂ ସଂଗଠନକୁ। ତ ସେ ତାଙ୍କର ସମସ୍ତ ପ୍ରକାର ସେ ଫିଜିକାଲି ଫିଟନେସ, ମେଣ୍ଟାଲି ଅଲର୍ଟ ସବୁ ରହିଛନ୍ତି। ଏବଂ
ଆଜ୍ଞା, ତ ଅନ୍ୟପଟେ ଶ୍ରୀଯୁକ୍ତ ସାହୁ, ଆମେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆଇନଗତ ଦିଗ କଣ ରହୁଛି, ଅର୍ଥାତ୍ ସେ ଆଗକୁ କଣ କରିବେ ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କର ଅଡୁଆ ବର୍ତ୍ତମାନ ତିନି ପ୍ରକାର। ଗୋଟେ ଅଡୁଆ ହଉଛି ରାଜନୈତିକ, ଗୋଟେ ଅଡୁଆ ହଉଛି ବ୍ୟବସାୟିକ ଏବଂ ଆଉ ଗୋଟେ ଅଡୁଆ ହଉଛି ଆଇନଗତ ଅଡୁଆ। ରାଜନୈତିକ ଅଡୁଆ ବର୍ତ୍ତମାନ ହିଜ୍ 70, 70 ବର୍ଷ ବୟସରେ ସେ ପହଞ୍ଚି ସାରିଛନ୍ତି ଏବଂ ଗୋଟେ ରାଜନୈତିକ ପରିବାରରୁ ସେ ଆସିଛନ୍ତି, ରାଜନୀତିକୁ ଖୁବ ପାଖରୁ ଦେଖିଛନ୍ତି, ରାଜନୀତିରେ ରହିକିରି କ୍ଷମତାକୁ ଉପଭୋଗ କରିବା ବି ସେ ମାନେ ଦେଖିଛନ୍ତି ଏବଂ ପୂର୍ବରୁ ସେ ତାଙ୍କର ଆପଣଙ୍କର ବିଧାୟକ ହେବା ପୂର୍ବରୁ ସେ ସାଂସଦ ଥିଲେ, ଲୋକସଭା ସାଂସଦ ଥିଲେ, ରାଜ୍ୟସଭା ସାଂସଦ ଥିଲେ। ତାଙ୍କ ପାଇଁ ରାଜନୈତିକ ବର୍ତ୍ତମାନ ଉଚ୍ଚାକାଂକ୍ଷା ତାଙ୍କର ଯେତିକି ଆଲୋଚନା କରାଯାଉଛି ସେତିକି ନଥାଇପାରେ ବୋଲି ଅନୁମାନ କରାଯାଏ, କାରଣ he has got everything except ministership ତାଙ୍କ ଲାଇଫରେ ସେ ପାଇସାରିଛନ୍ତି ଏବଂ ତାଙ୍କ ପାଇଁ ଏଇଟା ବଡ କଥା ନୁହେଁ। ଦ୍ୱିତୀୟ କଥାଟି ହଉଛି ଯେ ତାଙ୍କର ବ୍ୟବସାୟିକ କ୍ଷତି, ଯେ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର number 1 media house is owned by him. ସେ ସମ୍ବାଦ ଏବଂ କନକ, ରେଡିଓ ଚକୋଲେଟ ଏଗୁଡା ବହୁତ କିଛି ତାଙ୍କର ରହିଛି। ତ ଆପଣ ଯଦି ଦେଖିବେ ତ ମୋଟାମୋଟି ଭାବରେ ଆମେ ଯଦି କହିବା, ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ଟିକେ ଶ୍ରୀଯୁକ୍ତ ସାହୁ, ମୁଁ ଅଟକେଇବି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମହେଶ ପ୍ରସାଦ ନନ୍ଦ ମୋ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ଏଇଥିପାଇଁ, କାରଣ ରାଜନୀତିରେ ଯୋଉ ହଲଚଲ ଦେଖିବାକୁ ମିଳିଛି, ଅର୍ଥାତ୍ ଯେତେବେଳେ ବିଜେଡି ଦଳରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦା ହୋଇଛନ୍ତି, ସୁଧାଂଶୁ ପରିଡ଼ା ବିଦା ହୋଇଛନ୍ତି, ବର୍ତ୍ତମାନ ଚର୍ଚ୍ଚା ଉଠିଛି ଯେ ଦୁର୍ନୀତି ମୁକ୍ତ ସରକାର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି, ଏବେ ବି ମଧ୍ୟ ଚାହୁଁଛନ୍ତି, ଜନତାଙ୍କ ବିରୋଧରେ ଯେକୌଣସି ଖବର ଆସୁଛି ତାକୁ ଟଲରେଟ୍ କରୁନାହାନ୍ତି ରାଜ୍ୟ ସରକାର, ଏ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ଦୁଇ ଜଣ ବିଧାୟକଙ୍କୁ ଆଜି ବିଜୁ ଜନତା ଦଳ ତାଙ୍କ ସୁପ୍ରିମୋ ନବୀନ ପଟ୍ଟନାୟକ ବିଦା କରିଛନ୍ତି ଏବଂ ସୁଧାଂଶୁ ପରିଡ଼ା ଯିଏ ରେମୁଣାର ବିଧାୟକ ଏବଂ ତାଙ୍କ ବିରୁଦ୍ଧରେ ରହିଥିଲା ଯେ ବିଭିନ୍ନ ଯେଉଁ ସବସିଡି, କୃଷି ଯନ୍ତ୍ରପାତି ନେଇକି ଯେଉଁ ସବସିଡି ହଡପ କରାଯାଇଥିବା ମାମଲା ତାଙ୍କ ବିରୁଦ୍ଧରେ ରହିଥିଲା। ଲୋକାୟୁକ୍ତରେ ମଧ୍ୟ ମାମଲା ରହିଥିଲା ଏବଂ ଲୋକାୟୁକ୍ତ ପକ୍ଷରୁ ମଧ୍ୟ ସ୍ପିକରଙ୍କୁ ମଧ୍ୟ ଲେଖାଯାଇଥିଲା ତାଙ୍କ ଉପରେ ଆକ୍ସନ ହେବା ନେଇକି। ଏବଂ ଆଉ ଜଣେ ହେଉଛି ସବୁଠୁ ଚର୍ଚ୍ଚିତ ଚେହେରା ଯିଏ କହୁଛନ୍ତି ଯେ ଖଣ୍ଡପଡ଼ାର ବିଧାୟକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ମଧ୍ୟ ଏକ୍ସପେଲ କରାଯାଇଛି, ଅର୍ଥାତ୍ ଦଳରୁ ବିଦା କରିଛନ୍ତି। ଏବଂ ଏଇ ଯଦି କୁହାଯିବ ଯେ ଦୀର୍ଘ ଦିନ ଧରିକି ଯଦି ଆପଣ ଦେଖିବେ ଯେ ରାଜ୍ୟ ରାଜନୀତିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହୁଥିଲା ଯେ ସୌମ୍ୟଙ୍କ ଉପରେ ଦଳ କ'ଣ ଆକ୍ସନ ନେଇପାରେ ଏବଂ ଏ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ଯେତେବେଳେ ପ୍ରକାଶ ପାଉଥିଲା, ବିଭିନ୍ନ ଚର୍ଚ୍ଚା ହେଉଥିଲା, ସେଇ ଭିତରେ ଦଳ ତାଙ୍କୁ ପ୍ରଥମେ ଉପସଭାପତି ପଦରୁ ବିଦା କରିଥିଲା ଏବଂ ଆଜି ଦଳରୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବିଦା କରିଦିଆଯାଇଛି।
ମହେଶ, ସେଠି ଯଦି ଆମେ ଖଣ୍ଡପଡ଼ା କଥା ଆଲୋଚନା କରିବା, ବିଜେଡି ଦଳରୁ ବହିଷ୍କୃତ ହୋଇସାରିଛନ୍ତି ସତ, କିନ୍ତୁ ବିଧାୟକ ଅଛନ୍ତି।
ଏବଂ ୟା ପୂର୍ବରୁ ଯଦି ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇବା ପାଇଁ ଚାହିଁବି ମଧ୍ୟ, ୟାର ବର୍ଷେ ପୂର୍ବରୁ
ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଏବଂ ସେ କ୍ଷେତ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଭିମୁଖ୍ୟ କଣ ରହିବ? ରାଜନୈତିକ ଲଢେଇ ଲଢିବେ ନା ନାହିଁ, ନା ସନ୍ନ୍ୟାସ ନେବେ? ଅନ୍ୟପଟେ ଆଇନଗତ ଦିଗରେ ତାଙ୍କ ପାଇଁ ମଧ୍ୟ ସମସ୍ୟା ବଢୁଛି, ଯେହେତୁ ଇଓଡବ୍ଲ୍ୟୁରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ କଣ?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଗାମୀ ରାଜନୈତିକ କ୍ୟାରିୟର କ'ଣ ହେବ, ସେ କେଉଁ ଦଳକୁ ଯିବେ କିମ୍ବା ସ୍ୱାଧୀନ ଭାବରେ ଲଢ଼ିବେ କିମ୍ବା କ'ଣ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଆଗକୁ ରହିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କୌଣସି ବି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ଏବଂ କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିବ ଏବଂ ପ୍ରତିକ୍ରିୟାରେ ସ୍ପଷ୍ଟ ହେବ ଯେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ। ଏବଂ ଯେହେତୁ ବିଜୁ ଜନତା ଦଳରୁ ତାଙ୍କୁ ବିଦା କରିଦିଆଯାଇଛି ଯେ ସିଏ ତାଙ୍କୁ ପରବର୍ତ୍ତୀ ତାଙ୍କର ପଦକ୍ଷେପ କ'ଣ ରହିବ, ସେ ରାଜନୀତିକ ପରବର୍ତ୍ତୀ ଏଇଭଳି ପୁଣି ଖଣ୍ଡପଡ଼ାରୁ ସେ ନିର୍ବାଚନ ଲଢ଼ିବେ କି, ଯଦି ଲଢ଼ିବେ କୌଣସି ରାଜନୈତିକ ଦଳର ସାହାରାରେ ଲଢ଼ିବେ ନା ନିଜେ ସ୍ୱାଧୀନ ଭାବରେ ଲଢ଼ିବେ, ଯେମିତି 2014ରେ ସେ ଯେଉଁଭଳି ଭାବରେ ଲଢ଼ିଥିଲେ ତାଙ୍କ ନିଜ ଦଳରୁ। ତେଣୁ ପରବର୍ତ୍ତୀ ଏବଂ ଅନ୍ୟ କଥା ଯେଉଁ କଥା କହୁଛନ୍ତି, ଆଇନଗତ ଦିଗଟି କ'ଣ ହେବ, ଯେହେତୁ ତାଙ୍କର ଯେଉଁ ବ୍ୟବସାୟିକ ସଂସ୍ଥା ରହିଛି, ଯେଉଁ ଖବରକାଗଜ ଏବଂ ଟିଭି, ଏ ଯେଉଁ ସାଧାରଣତଃ ଏଇ ଯେଉଁ ଖବରକାଗଜ ସଂସ୍ଥା ଉପରେ ହିଁ ଯେଉଁ EOW raid ହେଇଛି ଏବଂ ଯେଉଁ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଦଳରୁ ଏକ୍ସପେଲ୍ କରାଯାଇଥିବା କଥା କହିଥିଲେ ଏବଂ ତାପରେ କହିଥିଲେ ଯେ ଡିଟେଲ୍ସ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦିଆଯିବ। ଏବଂ ପ୍ରେସ୍ ରିଲିଜ୍କୁ ଯଦି ଆପଣ ଦେଖିବେ ଯେ କେଉଁ କେଉଁ କାରଣ ପାଇଁ ଦଳରୁ ବହିଷ୍କାର କରାଯାଇଛି, ସେ ନେଇକି କାରଣ ଦର୍ଶାଯାଇଛି। ଏବଂ EOWରେ ଯେଉଁ ମାମଲା ଗୁଡ଼ିକ ରୁଜୁ ହେଇଛି, ଯାହା ଯେଉଁ ଋଣ କୁହାଯାଉଛି ଯେ ଯେଉଁ ପୂର୍ବତନ କର୍ମଚାରୀ ଯେଉଁମାନେ ଥିଲେ ସମ୍ବାଦର, ସେମାନେ ଅଭିଯୋଗ କରିଛନ୍ତି ତାଙ୍କୁ ଫୋର୍ସ କରିକି କିଭଳି କମ୍ପାନୀରୁ ଋଣ କରାଯିବା ପାଇଁ କୁହାଯାଉଥିଲା ଏବଂ ସେ ସବୁର ମାମଲା ଯେଉଁ କେଉଁ କେଉଁ ମାମଲାରେ ତାଙ୍କ ମାମଲା ରୁଜୁ ହେଇଛି କେଉଁ କେଉଁ ଦଫାରେ, ସେ ସବୁ ସେ ଯେଉଁ ପ୍ରେସ୍ ନୋଟ୍ ଆଉଟ୍ ଯାହା ଦିଆଯାଇଛି ସବୁଥିରେ ବିସ୍ତୃତ ଭାବରେ ଦଳ ପକ୍ଷରୁ ଦିଆଯାଇଛି। ତେଣୁ ଆଇନଗତ ଦିଗ ନିଶ୍ଚିତ ଭାବରେ, କାରଣ ଯେହେତୁ ଇଏ ଗୋଟେ EOW ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ସେ ଆଇନଗତ ଲଢ଼େଇ ମଧ୍ୟ ରହିବ। କିନ୍ତୁ ଏସବୁ ଆଇନଗତ ଲଢ଼େଇଠୁ ଇଏ ରାଜନୈତିକ ଲଢ଼େଇ ମଧ୍ୟ ତୀବ୍ର ହେବ। ଏବଂ ୟା ଭିତରେ ଦଳରେ ଥିଲେ ଦଳରୁ ତାଙ୍କୁ ବିଦା କରିଦିଆଯାଇଛି, ଅନ୍ୟପକ୍ଷରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି ଯେ ଯେଉଁଭଳି ଭାବରେ ଯେଉଁ କର୍ମଚାରୀ ଯେଉଁମାନେ ଆସିଲେ ଏବଂ ଜଣେ ପରେ ଜଣେ ଅଭିଯୋଗ କଲେ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରେସ୍ ମିଟ୍ କରାଗଲା, ଏସବୁ ତମାମ ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ପୂର୍ବରୁ ମଧ୍ୟ ଆଭାସ ମିଳିସାରିଥିଲା ଯେ ବିଜୁ ଜନତା ଦଳ ଏଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ସନ ନେଇପାରେ, ଏଇଭଳି ଗୋଟେ ପୂର୍ବରୁ ଆଭାସ ମିଳିସାରିଥିଲା। ଏବଂ ଆପଣ ଆଉ ଟିକେ ଯଦି ଆଗକୁ ଦେଖିବେ ଯେ ବର୍ଷେ ପୂର୍ବରୁ ଯେ ଗୋଟେ ଦଳ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଦିଆଯାଇଥିଲା ଯେ ବରିଷ୍ଠ ଉପସଭାପତି, ସେ ବରିଷ୍ଠ ଉପସଭାପତି ପଦରେ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କ ନାଁ ଥିଲା ଏବଂ ବରିଷ୍ଠ ଉପସଭାପତି ପଦମାନଙ୍କୁ କିଛି ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଦିଆଯାଇଥିଲା ଏବଂ ପ୍ରତ୍ୟେକଟି ଯେଉଁ ବରିଷ୍ଠ ଉପସଭାପତିଙ୍କୁ 4ରୁ 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଯଦି କୁହାଯିବ ଯେ ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଏଭଳି 4-5ଟି ଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖିବେ ଯେ ଦୁଇ ଜଣ ବରିଷ୍ଠ ଏଇ ଯେଉଁ ଉପସଭାପତି ପଦରୁ ଏବଂ ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ବାଦ ଦିଆଗଲା, ଜଣେ ହେଲେ ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିକ୍ରମ କେଶରୀ ଆରୁଖଙ୍କୁ ଏଇଥିପାଇଁ ବାଦ କଲା କାରଣ ସିଏ ସେତେବେଳେ ବାଚସ୍ପତି ପଦ ପାଇଁ ବାଚସ୍ପତି ଭାବରେ ସେ ଦାୟିତ୍ୱ ନେଲେ। ତେଣୁ ଯେହେତୁ ବିଧି ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯିଏ ବାଚସ୍ପତି ହେବ ତାଙ୍କ ପାଖରେ କୌଣସି ରାଜନୈତିକ ଯେଉଁ ପର୍ଯ୍ୟବେକ୍ଷକ ହଉ ବା କୌଣସି ପଦବୀରେ ରହିବେ ନାହିଁ, ନିରପେକ୍ଷ। ତେଣୁ ସେଇ ଦୃଷ୍ଟିରୁ ବିକ୍ରମ କେଶରୀ ଆରୁଖ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯେଉଁ ବରିଷ୍ଠ ଉପସଭାପତି ହିସାବରେ ତାଙ୍କୁ ଯେଉଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ଯେଉଁ ପର୍ଯ୍ୟବେକ୍ଷକ ଥିଲେ ତାଙ୍କ ହାତରୁ ନିଆଯାଇଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ସେ ଦାୟିତ୍ୱ ଦିଆଯାଇଥିଲା ପ୍ରତାପ ଜେନାଙ୍କୁ। ତେଣୁ ଇଏ ଗୋଟେ ସେଇଦିନଠୁ ଯଦିଓ ଏହାକୁ ବିଶେଷ ଜଣାପଡ଼ୁନଥିଲା, କାରଣ ଇଏ ଗୋଟେ ସାଙ୍ଗଠନିକ ପ୍ରକ୍ରିୟାରେ ଅଦଳ ବଦଳ କଥା ବୋଲି ସାଧାରଣତଃ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଥିରେ ମଧ୍ୟ ଗୋଟେ ଆଭାସ ମିଳୁଥିଲା, କାରଣ ଏଇ ଯେଉଁ ତାଙ୍କର ଯେଉଁ ସମ୍ପାଦକୀୟ ଲେଖା ଲେଖିବା ଏବଂ ବିଭିନ୍ନ ପ୍ରଶ୍ନ କରିବା, ଇଏ ପାଖାପାଖି ଯଦି ଆପଣ ଦେଖିବେ ଯେ ଇଏ ବର୍ଷେ ଦେଢ଼ ବର୍ଷ ପାଖାପାଖି କୋଭିଡ ପରବର୍ତ୍ତୀ ସମୟରୁ ଇଏ ଚାଲି ଆସିଛି। ତେଣୁ ଏଇଠୁ ଦଳ ଧୀରେ ଧୀରେ ଇଏ ପ୍ରକାର ଗୋଟେ ପ୍ରକାର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲା। ଏବଂ ଯେତେବେଳେ ତାଙ୍କର ଏଇ ଯେଉଁ ଯେତେବେଳେ ଉପସଭାପତି ପଦରୁ ତାଙ୍କୁ କାଢ଼ି ଦିଆଗଲା, ଅପସାରଣ କରିଦିଆଗଲା, ସେତେବେଳେ ଗୋଟେ ବାର୍ତ୍ତା ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆଗକୁ କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି।
କିଛି ଗୋଟେ ବଡ଼ ହେବାକୁ ଯାଉଛି, ଏ ଆଭାସ ମଧ୍ୟ ହେଉଥିଲା, ଏ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ସୁପ୍ରିମୋ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ହୁଏତ ସେଇ ଚର୍ଚ୍ଚାର ଅବସାନ ଘଟିଛି ବର୍ତ୍ତମାନ ସମୟରେ। ମହେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ରାଜନୈତିକ କ୍ୟାରିୟର କଥା ଆଲୋଚନା କରୁଛେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କୁହନ୍ତୁ କି ସୁଧାଂଶୁ ଶେଖର ପରିଡ଼ାଙ୍କ କଥା କୁହନ୍ତୁ, ସୌମ୍ୟ ପଟ୍ଟନାୟକ ଆଗକୁ ରାଜନୀତି ମଇଦାନରେ ରହିବେ ନା ନାହିଁ, ଯଦି ଲଢ଼ିବେ କୋଉ ଦଳରୁ ଲଢ଼ିବେ ଅବା ସନ୍ନ୍ୟାସ ନେବେ, ଏ ସବୁକୁ ନେଇ ଚର୍ଚ୍ଚା। ସେପଟେ ଖଣ୍ଡପଡ଼ା କଥା ଦେଖିବା, ଖଣ୍ଡପଡ଼ାରୁ ଯେହେତୁ ବିଧାୟକ ଅଛନ୍ତି, ଆଗକୁ ସେଠି କଣ ହେବ, ଏ ସବୁକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି କଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଟିକେ ଶକ୍ତ ଧକ୍କା ପାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ତ ସୌମ୍ୟ ପଟ୍ଟନାୟକ ସିଏ ବି ଲଢୁଆ ବ୍ୟକ୍ତି, ସେ ସହଜରେ ତାଙ୍କର ଛାଡିବେ ନାହିଁ। ସେ ରାଜନୈତିକ ମଇଦାନରେ ନିଶ୍ଚିତ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ କରପସନ କେସଟି ତାଙ୍କ ନାଁରେ ଆସିଛି, ଯୋଉ କରପସନ ଇନଭେଷ୍ଟିଗେସନ ହବ, ଯୋଉ ତଦନ୍ତ ହବ, ସେ ତଦନ୍ତର ମୋଡ କୁଆଡକୁ ଯିବ ଏବଂ କେତେ ଶୀଘ୍ର ଯିବ ତାର ଉପରେ ସବୁ କିଛି ନିର୍ଭର କରୁଛି। ଅପରପକ୍ଷରେ ଆମେ ଜାଣିଛେ ଯେ ନବୀନ ପଟ୍ଟନାୟକ ଯେତେବେଳେ ଯାହା ବିରୁଦ୍ଧରେ ଆକ୍ସନ ନିଅନ୍ତି, ସେ ଆକ୍ସନ ବେଶ ଦୃଢ ଥାଏ ଏବଂ ତ୍ୱରିତ ମଧ୍ୟ ଥାଏ, ଯୋଉଟାକୁ ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଦେଖିଛେ, ଯୋଉଠି ଆମେ ଦେଖିଛେ ଆପଣଙ୍କର ରଘୁନାଥ ମହାନ୍ତିଙ୍କ କ୍ଷେତ୍ରରେ ଦେଖିଛେ ଆମେ ବିନୋଦ କୁମାର ଯେ ଆଇଏଏସ୍ ଥିଲେ ତାଙ୍କ କ୍ଷେତ୍ରରେ ଦେଖିଛେ। ତ ଏ ସମସ୍ତଙ୍କୁ ଜେଲ ଯିବାକୁ ପଡିଛି। ତ ଏଠି ଯେତେବେଳେ ଆପଣ ଏଇଭଳିଆ ଆକ୍ସନ ଗୋଟେ କରପସନ ଆକ୍ସନ ନେଇଛନ୍ତି, ଅତୀତରେ ଆକ୍ସନ ନେଇକରି କରପସନ ଆକ୍ସନ ନେଇ ଦୃଢ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସମାଲୋଚିତ ହୋଇଛନ୍ତି। ଯେମିତି ଆମେ ଆଲୋଚନା କଲେ କମଳା ଦାସ, ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, ଯେ ସେଠି ସାଡୋ ଅଫ କରପସନ ଚାର୍ଜ ତାରେ ତାପରେ ଦୁର୍ନୀତିର ଛାୟାରେ ସେମାନଙ୍କୁ ବାହାର କରିଦିଆଗଲା, କିନ୍ତୁ ଦୁର୍ନୀତିର କୌଣସି ଗୋଟେ ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିଲା ନାହିଁ କି ସରକାର ତାକୁ ଉପସ୍ଥାପିତ କରିପାରିଲେ